ଆଜିର ମହିଳା ବେଶ ସ୍ୱାବଲମ୍ବୀ। ନିଜେ ଆତ୍ମନିର୍ଭର ହେବା ପାଇଁ ଆଜିର ମହିଳାମାନେ ବେଶ ଆଗଭର। ଯେମିତିକି ବ୍ରହ୍ମପୁରର ପଦ୍ମାଳୟା ସାହୁ। ବୟସ ତାଙ୍କର ମାତ୍ର 40 ବର୍ଷ। ହରଡ଼ାଖଣ୍ଡି ଆଚାର୍ଯ୍ୟ ସାହିର ପଦ୍ମାଳୟ ଜଣେ ପିତ୍ତଳ ଓ କଂସା କାରିଗର। ତାଙ୍କ କାରିଗରୀ ହାତରେ ପିତ୍ତଳ ନେଉଛି ଜୀବନ୍ତ ରୂପ। ସେ ପ୍ରସ୍ତୁତ କରୁଥିବା ସୂକ୍ଷ୍ମ କାରୁକାର୍ଯ୍ୟର ଛାପ ଗଞ୍ଜାମର ବିଭିନ୍ନ ମନ୍ଦିରରେ ଦେଖିବାକୁ ମିଳିଥାଏ। କିନ୍ତୁ ଏହାରି ଭିତରେ ପଦ୍ମାଳୟଙ୍କୁ ବେଶ ସଂଘର୍ଷ କରିବାକୁ ପଡୁଛି। 1999 ମସିହାରେ ବାପା ଚାଲିଯିବା ପରେ ବାପାଙ୍କ କାମକୁ ଆଦରି ନେଇଛନ୍ତି ପଦ୍ମାଳୟା। ମାତ୍ର 16 ବର୍ଷ ବୟସରେ ପଦ୍ମାଳୟା ତାଙ୍କ ବାପାଙ୍କୁ ହରାଇଥିଲେ। ବାପା ଚାଲିଯିବା ପରେ ପରିବାର କିଭଳି ଚଳିବ ସେ ଚିନ୍ତାରେ ଥିଲା ତାଙ୍କ ମୁଣ୍ଡ ସେ ଚିନ୍ତାରେ ଥିଲା। ତେବେ ମା, ଚାରି ଭଉଣୀ ଓ ଭାଇଙ୍କୁ ମଣିଷ କରିବା ବୋଝ ଥିଲା ତାଙ୍କ ମୁଣ୍ଡ ଉପରେ। ନିଜର ସବୁ ସ୍ୱପ୍ନକୁ ପଛରେ ପକାଇ ନିଜ ମନୋବଳ ଦୃଢ଼ କରି ପାରମ୍ପରିକ କୌଳିକ ବୃତ୍ତିକୁ ସେ ଆପଣାଇଥିଲେ ଏବଂ 16 ବର୍ଷ ବୟସରୁ ସେ କଂସା ଓ ପିତ୍ତଳ କାରିଗରୀ କାମରେ ନିଜକୁ ନିୟୋଜିତ କରିଛନ୍ତି। ତେବେ ଆଜି ମହିଳା ଦିବସ। ଆଜିର ଦିବସରେ ଆମେ ପଦ୍ମାଳୟା ସାହୁଙ୍କୁ ଭେଟିବା, ତାଙ୍କର ସଂଘର୍ଷମୟ କାହାଣୀ ଜାଣିବା, କିଭଳି ନିଜ ପରିବାର ପାଇଁ ସେ ନିଜ ସୁଖକୁ ପଛରେ ପକାଇ କଂସା ପିତ୍ତଳ କାରିଗରୀ କାମରେ ନିଜକୁ ନିୟୋଜିତ କଲେ ଏବଂ ଖୁବ୍ କମ୍ ବୟସରେ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ବ୍ରହ୍ମପୁର ଷ୍ଟୁଡିଓରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପଦ୍ମାଳୟା ସାହୁ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ ମହିଳା ଦିବସ ଅବସରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ନିଶ୍ଚିତ ଭାବେ ରୀମା, ଦେଖନ୍ତୁ, ଆମେ ଆଜି ଯେଉଁ ଅଛୁ ବ୍ରହ୍ମପୁରର ଯେଉଁ ହରଡ଼ାଖଣ୍ଡି ରହିଛି, ହରଡ଼ାଖଣ୍ଡି ଏଇ ଗ୍ରାମରେ ଆମେ ଆସି ରହିଛୁ, ଯିଏକି ପଦ୍ମାଳୟ ସାହୁ ଯିଏ ରହିଛନ୍ତି, ପଦ୍ମାଳୟ ସାହୁଙ୍କ ଘରେ ବର୍ତ୍ତମାନ ଆମେ ରହିଛୁ। ଓ ଆପଣ ଦେଖିପାରୁଥିବେ ପଦ୍ମାଳୟ ସାହୁ ନିଜେ ହାତରେ ନିଖୁଣ ଭାବେ ଏ ଯେଉଁ ପିତ୍ତଳର କାର୍ଯ୍ୟ କରୁଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବା ମ୍ୟାଡ଼ାମ୍, ଏଇ ଯେଉଁ କାମ ଆପଣ କେବେଠାରୁ ଆରମ୍ଭ କରିଛନ୍ତି, କ'ଣ କହିବେ?
ଏଇଟା ମୁଁ 20 ବର୍ଷ ହେଲା କାମ ଆରମ୍ଭ କରିଛି। ମୋ ବାବା ଚାଲିଗଲେ 20 ବର୍ଷ ହେବ, 1999 ବେଳକୁ ବାବା ଚାଲିଗଲେଣି। 20 ବର୍ଷ ହେଲା କାମ କରୁଛି। ଆଉ ଏ କାମ ଯେଉଁ କରୁଛି, ଆଜି ମୁଁ ଗୋଟେ 5-7 ଲୋକ ଫ୍ୟାମିଲି ବଞ୍ଚିଲେ, 3 ଭଉଣୀ 4 ଭଉଣୀକି ମ୍ୟାରେଜ୍ କରେଇଲି। ଆଉ ଏସବୁ ତା ଭିତରେ ଏବେ ଘର ତିଆରି କଲୁ। ଏସବୁ ଯାକ ଆଇରୁକେ କିଛି ହିଁ ହେଉଛି। ଆଉ ଏଇଟା ନାରୀ କିଛି କରିପାରିବନି ବୋଲି ଯେଉଁ କହୁଛନ୍ତି ଲୋକେ, ସେଇଟା ଭୁଲ ଧାରଣା। ସବୁ କିଛି କରିପାରିବ, ସବୁ ଆଗକୁ ଯାଇପାରିବ, ସବୁ କିଛି କରିପାରିବ, ସବୁ ଉପାର୍ଜନ କରିପାରିବେ। କିନ୍ତୁ ଆମକୁ ଆଉ ଟିକେ ଯଦି ସାହାଯ୍ୟ ସହଯୋଗ ମିଳିଥାନ୍ତା କହିଲେ ଆମେ ଆଉ ଟିକେ ଆଗକୁ ବି ଯାଇପାରିଥାନ୍ତୁ।
ମ୍ୟାଡ଼ାମ୍, ଆପଣ ଏଇଟା କେତେ ବର୍ଷ ସମୟରେ କାମ ଆପଣ ଆରମ୍ଭ କଲେ? ଆପଣ ଏ କାମ ଶିଖିଲେ କେମିତି?
ଏଇଟା ମୋ ବାବାଙ୍କଠୁ କାମ ଶିଖିଛି, ବାବାଙ୍କଠୁ ଆଗ କାମ ଶିଖିଛି। ହେଲେ କିନ୍ତୁ ମୋ ବାବା ହଠାତ୍ ଚାଲିଯିବେ ବୋଲି ତ ମୁଁ ଜାଣିନଥିଲି। ଆଉ ଏଇଟା ମୋତେ ବାଧ୍ୟ କଲା କାମ କରିବା ପାଇଁ ବୋଲିକି, ମୋର ଘର ଚଳିବା ପାଇଁ ବୋଲିକି ମୋତେ ଏଇ ଜିନିଷଟା ଗୋଟେ ବାଧ୍ୟ ହେବାରୁ ମୁଁ ଆଜି କରିକି ବି ଭଲରେ ଅଛି।
କ'ଣ କହିବେ, ଆପଣ କ'ଣ କ'ଣ ତିଆରି କରୁଛନ୍ତି? ଆପଣ ଏବେ ବର୍ତ୍ତମାନ ଦେଖୁଛୁ ଯେଉଁଭଳି କାଳୀଙ୍କର, ମା କାଳୀଙ୍କର ଗୋଟେ ମୁଣ୍ଡ ତିଆରି କରୁଛନ୍ତି, ଆଉ କ'ଣ କ'ଣ ଆପଣ ବନେଇ ପାରନ୍ତି ଆପଣ ଏସବୁ?
ଆଜ୍ଞା, କାଳୀଙ୍କର କାମ, କାଳୀଙ୍କର ମୁଣ୍ଡ, ମୁଖା, ତାପରେ କିରଟି, ଆର୍ଚି, 108 ଆଳତି, ନାଗ ସବୁ କିଛି ହିଁ କରିପାରୁଛି ଆଜ୍ଞା। ସବୁ କିଛି ହିଁ ହେଉଛି।
କିଏ କିଏ ଆପଣଙ୍କୁ ସହଯୋଗ କରନ୍ତି ଏସବୁ କାମ?
ମୋର ଭାଇ ଭଉଣୀ ଆଜ୍ଞା ସବୁ ଯାକ ସାହାଯ୍ୟ ସହଯୋଗ, ଆଉ ବାହାର ଲୋକ କିଏ ନାହିଁ ଆଜ୍ଞା। ଆମର ଭାଇ ଭଉଣୀ ସମସ୍ତେ କରୁଥିଲେ ହିଁ। ସମସ୍ତେ ଏବେ ମ୍ୟାରେଜ୍ କଲା ପରେ ଭାଇ ହେଲ୍ପ କରୁଛି।
କ'ଣ କହିବେ, ପ୍ରଥମେ କେତେ କେତେ କାମ ଶିଖିଥିଲେ, ତାପରେ ପରେ କେମିତି ଶିଖିଲେ ଆପଣ କାମ?
ଫାଷ୍ଟ ତ କମ୍ ଟିକେ କାମ ଶିଖିଥିଲି, ପରିବାର ଚଳିବା ଟିକେ କଷ୍ଟ ହେଉଥିଲା। ଆଗେ ଟିକେ ବେଶୀ ଟିକେ ମୋତେ ମେହନତ କରିବାକୁ ପଡ଼ୁଥିଲା ବି। ଏବେ ଭାଇ ଟିକେ ହେଲ୍ପ କଲା, ଏବେ ଟିକେ କାମ ଟିକେ ବାହାରୁ ସବୁ ଆସିଲା। ଆଗେ ମାର୍କେଟରେ ଆଗା ଜିନିଷ ଦେଉଥିଲୁ, ଆଗେ ମାର୍କେଟ ଜିନିଷ ଦେଉଥିବା ଯୋଗୁଁ ବେଶୀ ଉପାର୍ଜନ କରିପାରୁନଥିଲୁ। ଏବେ ବାହାର ଅର୍ଡ଼ର ଆସିଲା, ମନ୍ଦିର ଗୁଡ଼ାକ ସବୁ କାମ ଦେଲେ, ଦେବାରୁ ଏବେ ଟିକେ ଚଳିବାଟା ଭଲ ହେଉଛି।
କେତେ ଇନକମ୍ କରନ୍ତି ମ୍ୟାଡ଼ାମ୍ ମାସ ସାରା ଏ ଆପଣ କାମ କରନ୍ତି?
15 ଟୁ 20 ହଜାର ଭିତରେ ଇନକମ୍ କରୁଛି ମାସକୁ।
କ'ଣ କହିବେ ଆପଣ, ଏ କାମ କରିବା ଭିତରେ ଆପଣ ଯେଉଁ ଛୋଟ ଭାଇ ଭଉଣୀ କେତେ ଥିଲେ, କେତେ ଜଣ ଥିଲେ, ସେମାନଙ୍କୁ କିଭଳି ଭାବେ ଇଏ ପାର କରିଛନ୍ତି ଭାଇ ଭଉଣୀ?
ଭାଇ ଭଉଣୀମାନଙ୍କୁ ଫାଷ୍ଟ ତ 5,000 ଖଣ୍ଡେ ଇନକମ୍ କରୁଥିବି, କିନ୍ତୁ ଭାଇ ଭଉଣୀଙ୍କୁ କେବେ ପାଠ ପଢ଼ାଇବା ବନ୍ଦ କରିନଥିଲି କି ବାହାରକୁ ଛାଡ଼ି ନଥିଲି। ଅନ୍ୟ କୌଣସି କାମ ପାଇଁ ବି ଭାଇ ଭଉଣୀଙ୍କୁ ଛାଡ଼ି ନଥିଲି।
ମୋ ସାଙ୍ଗେ ପାଠ ପଢ଼ୁଥିଲେ, ମୋ ସାଙ୍ଗେ ହେଲ୍ପ କରୁଥିଲେ। ଏମିତି ହେଇକି ପାଠ ପଢ଼ିକି ତାଙ୍କୁ ମ୍ୟାରେଜ୍ କରେଇଲି। ଏବେ ତ ମାସକୁ 15-20 ହଜାର ଇନକମ୍ ହେଉଛି। ଏବେ ଚଳିବାଟା ବି ଟିକେ ଠିକ୍ ଅଛି ଆଗ ପ୍ରତି।
ମହିଳା ପାଇଁ ଏ କାମ କେତେ ସହଜ କି କ'ଣ?
ମହିଳା ପାଇଁ ତ ଏ କାମ କଷ୍ଟ କାମ, ମହିଳା ପାଇଁ ତ କଷ୍ଟ କାମ, କିନ୍ତୁ ଏଇଟାକୁ ମୁଁ କଷ୍ଟ ଭାବିନି। ମୋତେ କିଛି କଷ୍ଟ ଲାଗୁନି ବି। ମୁଁ ନିଜେ ଆପଣେଇ ନେଇଛି ଏ କାମକୁ ମୋର ଚଳିବା ପାଇଁ ବୃତ୍ତି ତ, ଆଉ କିଛି ଅସୁବିଧା ବି ମୋତେ କେବେ ହେଇନି।
ପରିସ୍ଥିତି ବାଧ୍ୟ କରିଥିଲା କି ମ୍ୟାଡ଼ାମ?
ପରିସ୍ଥିତି ବହୁତ ବାଧ୍ୟ କରିଥିଲା। ପରିସ୍ଥିତି ବହୁତ ବାଧ୍ୟ କରିଛି ଏ କାମ ପାଇଁ। ନହେଲେ ତ ଆଜିର ବିଶ୍ୱ ମହିଳା ଦିବସରେ ମୁଁ ଗର୍ବ କରୁଛି। ଏମିତି ମହିଳା ସବୁ ଆଗକୁ ଯାଆନ୍ତୁ, ଆଉ ଏସବୁ ଏମିତି କୌଣସି କାମ ନା ଯେକୌଣସି କାମ କରି ଆଉ ଧନ ଉପାର୍ଜନ କରି ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରନ୍ତୁ।
କେବେ ବି ପଛଘୁଞ୍ଚା
ଦିଅନ୍ତୁନି, କେବେ ବି ପଛଘୁଞ୍ଚା ହେବାକୁ ଦିଅନ୍ତୁନି। ସବୁ ମହିଳା ମୋର ପରି ଆଗକୁ ଯାଆନ୍ତୁ, ଏତିକି ମୋର ଅନୁରୋଧ।
ନିଶ୍ଚିତ ଭାବରେ ମା, ଯେଇଭଳି ଭାବେ ଦେଖୁଥିଲେ ଯେଉଁ ପଦ୍ମାଳୟ ସାହୁ ଯିଏ ରହିଛନ୍ତି, ପରିସ୍ଥିତି ବାଧ୍ୟ କରିଥିଲା। କାହିଁକି 16 ବର୍ଷ ବୟସ ଯେତେବେଳେ ହେଇଥିଲା, ସେହି ସମୟରେ ତାଙ୍କରି ବାପା ଚାଲି ଯାଇଥିଲେ। ଛୋଟ ଛୋଟ ଭାଇ ଭଉଣୀ ରହିଥିଲେ। ବାପା ଯେତେବେଳେ ଥିବା ସମୟରେ ଅଳ୍ପ କିଛି କାମ ସିଏ ଶିଖିଥିଲେ, ଦେଖିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସିଏ ନିଜେ ମଧ୍ୟ କାମ ଆରମ୍ଭ କରିଥିଲେ। କିନ୍ତୁ ଗୋଟିଏ କଥା, ପ୍ରଥମେ ଯେତେବେଳେ ନୂଆ ନୂଆରେ ଯେତେବେଳେ କାମ ଶିଖୁଥିଲେ, ସେତେବେଳେ ବହୁ କମ୍ ଟଙ୍କା ଇନକମ୍ ଆସୁଥିଲା। କିନ୍ତୁ ଧୀରେ ଧୀରେ ଏବେ ଇନକମ୍ କରିପାରୁଛନ୍ତି। ଯେଉଁ ଛୋଟ ଭାଇ ଭଉଣୀମାନଙ୍କୁ ମଧ୍ୟ ପାଠ ପଢ଼ାଇ ବଡ଼ ମଧ୍ୟ କରିଛନ୍ତି। ଆମ ପାଖରେ ଦେଖନ୍ତୁ ଯିଏ ରହିଛନ୍ତି, ତାଙ୍କର ଭାଇ ମଧ୍ୟ ଏଠାରେ ରହିଛନ୍ତି। ତାଙ୍କ ଭାଇ ଭଉଣୀ କି ବଡ଼ ଭଉଣୀ କି ସହଯୋଗ ମଧ୍ୟ କରୁଛନ୍ତି। କ'ଣ କହିବେ ଆପଣ? ବାପା ଯେତେବେଳେ ଚାଲିଗଲେ, ଆପଣ ସେତେବେଳେ କେତେ ବୟସ ରହିଥିଲା? ଆପଣ ଭଉଣୀ କିଭଳି ଭାବେ ସେ ଆପଣଙ୍କୁ ପାର କରିଥିଲେ?
ମୁଁ ତ ବାପା ଚାଲିଗଲା ବେଳେ ମୁଁ ତ ଛୋଟ ଥିଲି, ମୋତେ ତ 8 ବର୍ଷ ବୟସ ହେଇଥିଲା। ସେତେବେଳେ ଭଉଣୀ ହିଁ ସବୁକିଛି ଆମର ଦାୟିତ୍ୱ ନେଇଥିଲେ। ମୁଁ ତ ବାପା ମରିବାର ବି ଭଲ ଇଏ ତ ଜାଣିନଥିଲି, କ'ଣ ହେଇଛି କ'ଣ ନାହିଁ କ'ଣ। ମୁଁ ସେତେବେଳେ ଛୋଟ ଥିଲି। ଭଉଣୀ ହିଁ ସବୁକିଛି ଆମ ପାଇଁ ମା।
ଗୋଟେ ମହିଳା ହାତରେ ହାତୁଡ଼ି ଧରିବା, ଇଏ କରିବା, ତିନି ତିନି ଚାରି ଜଣ ଭାଇ ଭଉଣୀଙ୍କୁ ପାଠ ପଢ଼ାଇବା, କେତେ ଆପଣ କ'ଣ ଭାବୁଛନ୍ତି, କେତେ ଶ୍ରେୟ?
ସେଇଟା ତ ମୁଁ ଗର୍ବ ଅନୁଭବ କରୁଛି, ମୋ ଭଉଣୀ ଆଜି ଆମକୁ ଏ ଷ୍ଟେଜ୍ ନେଇକିରି ଆମକୁ ବଞ୍ଚେଇଥିବା ଯୋଗୁରୁ। ସଂସାର ଦୁନିଆ ଭିତରେ ଏଇସବୁ ପ୍ରକାର ଝିଞ୍ଝଟ ଭିତରେ ପଶି ଭଉଣୀ ଆମକୁ ବଡ଼ କରିଥିବା ଯୋଗୁରୁ ଆମେ ଗର୍ବ ଅନୁଭବ କରୁଛୁ।
ଦେଖୁଥିଲେ ଯେଉଁଭଳି ଭାବେ ଭାଇ ମଧ୍ୟ ସହଯୋଗ କରୁଛନ୍ତି। ଯେତେବେଳେ ବାପା ଚାଲିଗଲା ପରେ ଭାଇ ମଧ୍ୟ ସାନ ଥିଲେ, ସେ ଜାଣି ବି ନଥିଲେ। କିନ୍ତୁ ପଦ୍ମାଳୟ ସାହୁଙ୍କର ଯେଉଁ ପରିଶ୍ରମ ରହିଛି, ପରିଶ୍ରମ ଫଳରେ ଏହି ଯେଉଁ ଭାଇ ଭଉଣୀ ସମସ୍ତେ ବଡ଼ ହୋଇପାରିଛନ୍ତି, ଏ ବର୍ତ୍ତମାନ ଭଲ ପରିସ୍ଥିତିରେ ମଧ୍ୟ ରହିଛନ୍ତି। ଏ ଗୋଟିଏ କଥା ଦେଖନ୍ତୁ, ଗୋଟିଏ ମହିଳା ହାତରେ ହାତୁଡ଼ି ଧରି ନିଖୁଣ ଭାବେ କାର୍ଯ୍ୟ କରିବା, ଏହା ଏକ କଷ୍ଟଦାୟକ ହେଲେ ମଧ୍ୟ ପରିସ୍ଥିତି ବାଧ୍ୟ କରିଥିଲା, ଯାହାଫଳରେ କି ସିଏ ଏଇଭଳି କାମ କରିବା ପାଇଁ ବାଧ୍ୟ ହୋଇଥିଲେ। ଓ ଏବେ ବି ସେ କେବେ ହାର ମାନିନାହାନ୍ତି। ଗୋଟେ ମହିଳା କୌଣସି କାମ କରିପାରିବ ନାହିଁ, ଗୋଟେ ମହିଳା ହେଲେ ମଧ୍ୟ ଯଦି ଇଚ୍ଛା ଶକ୍ତି ଅଛି, ନିଶ୍ଚିତ ଭାବରେ ସିଏ ମଧ୍ୟ
କାଠିକର କାମ ହିଁ ତାଙ୍କୁ ଆଜି ଜଣେ ସଫଳ ମହିଳାର ପରିଚୟ ଦେଇଛି ଏବଂ ନିହାତି ଭାବେ ପଦ୍ମାଳୟ ସାହୁଙ୍କର ଯେଉଁ ସଂଘର୍ଷମୟ କାହାଣୀ ରହିଛି, ଅନ୍ୟ ମହିଳାମାନଙ୍କୁ ନିହାତି ଭାବେ ପ୍ରେରଣା ଦେବ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।